କ୍ୟାନ୍ସର ୱାର୍ଡଟାକୁ ଟିକେ ବ୍ରିଫ୍ କରନ୍ତୁ, ମାନେ what is it, କ'ଣ ହୁଏ ବଡିରେ ଚେଞ୍ଜେସ୍, କାହିଁକି କ୍ୟାନ୍ସର ହୁଏ?
ହଁ, କ୍ୟାନ୍ସର ହେଉଛି ଗୋଟେ ବଡ଼ିର ଯେମିତି ସେଲ୍ସ ଗୁଡ଼ା ଆମ ନର୍ମାଲି ଡିଭାଇଡ୍ କରୁଛି, ଗୋଟେ ପାର୍ଟରେ ସେଲ୍ ରାପିଡ଼ଲି ମଲ୍ଟିପୁଲ୍ କରିବା ଷ୍ଟାର୍ଟ କରିବ। ରାପିଡ଼ଲି ମଲ୍ଟିପ୍ଲାଏ କରିକି ସେ ଜାଗାରେ ଟ୍ୟୁମର ଫର୍ମେସନ୍ ହେଇଯିବ। ସୋ ତା ପାଇଁ ସେ ଜାଗାରେ କିଛି ଗୋଟେ ଅନଫେଭରେବୁଲ୍ ଫ୍ୟାକ୍ଟର ଆସିବା ଦରକାର। ସୋ ପ୍ରଥମେ ତା ଦେହରେ ଡିସ୍ପ୍ଲାଷ୍ଟିକ୍ ଚେଞ୍ଜେସ୍ ହୁଏ, ତାପରେ ପ୍ରି କ୍ୟାନ୍ସରସ୍ ଫର୍ମକୁ ଆସେ, ତାପରେ କ୍ୟାନ୍ସର ହୁଏ। And it's always a chronic irritation, some kind of chronic irritation. Even ଆପଣ ଯଦି ଜିଭ ବାରମ୍ବାର କାମୁଡ଼ି ହେଉଛି କି ଗାଲ ବାରମ୍ବାର କାମୁଡ଼ି ହେଉଛି, ସେ ଖଣ୍ଡିଆ ହେଉଛି, ଶୁଖୁଛି, ଖଣ୍ଡିଆ ହେଉଛି, ବେଳେବେଳେ ଆପଣ ଟ୍ରିଟ୍ କରୁନାହାନ୍ତି, ଛାଡ଼ି ଦେଉଛନ୍ତି, କ୍ରିମ୍ ଫ୍ରିମ୍ ଲଗେଇଲେ, ଅଏଣ୍ଟମେଣ୍ଟ ଜଲ୍ଦି ଶୁଖେଇ ଦେଲେ, କିଛି ଲୋକ ହେଉଛି ତ ହେଉଛି ଆଉ। ସୋ ସେ ଯଦି ବାରମ୍ବାର ସେ ଇରିଟେସନ୍ ହେଇ ହେଇ ଚାଲିଲା, ସେ ଜାଗାରେ ବି କ୍ୟାନ୍ସର ହେଇପାରିବ। ପାନ ଗୁଟକା ଆପଣ କଳରେ ଜାକିକି ରଖୁଛନ୍ତି, ପାନଟା ବଡି ପାଇଁ ନ୍ୟାଚୁରାଲ ନୁହଁ, it's a foreign body. So foreign body irritation ବର୍ଷ ବର୍ଷ ଧରି ହେଲେ ସେଠି କ୍ୟାନ୍ସର ଆଗ ଡିସ୍ପ୍ଲାଷ୍ଟିକ୍ ଚେଞ୍ଜେସ୍ ହେବ, ତାପରେ ଫାଇବ୍ରୋଆଡେନୋମା ହେବ, ଫାଇବ୍ରୋପ୍ଲାଷ୍ଟିକ୍ ଚେଞ୍ଜ ହେବ, ତାପରେ ସେଠି କ୍ୟାନ୍ସର।
କ୍ୟାନ୍ସର ଫର୍ମେସନ୍।
ସେମିତି ସର୍ଭାଇକାଲ କ୍ୟାନ୍ସର ଯେଉଁ ହୁଏ, ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହୁଏ। ସୋ ସେ ଭାଇରସ୍ ଯଦି ଏକ୍ସପୋଜ ହେଲା, ତାହେଲେ 13-14 ବର୍ଷ ଲାଗେ ତାଙ୍କୁ ଧୀରେ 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 dysplastic change, CA carcinoma in situ ହୁଏ, ତାପରେ କ୍ୟାନ୍ସରସ୍ ଚେଞ୍ଜେସ୍ ହୁଏ। So it's a chronic irritation. ସିଗାରେଟଟା ଯାଉଛି ଲଙ୍ଗସକୁ, ଲଙ୍ଗସ ଟିସ୍ୟୁ ପାଇଁ ଏଇଟା ଫରେନ୍ ବଡି, ତାକୁ ଇରିଟେଟ୍ କରୁଛି। ସୋ ଇରିଟେଟ୍ କରି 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 ସେଠି ବ୍ଲାକେନିଂ ହେଇ ହେଇ, so any chronic irritation can lead to cancer. Environmental pollution ହଉ, ଆପଣ ସନଲାଇଟ୍ ହଉ, ସ୍କିନ୍ କ୍ୟାନ୍ସର ଯେଉଁ ହେଉଛି ଅଲ୍ଟ୍ରାଭାୟୋଲେଟ୍, ବହୁତ ବର୍ଷ ଧରି ଇରିଟେଟ୍ କଲା ପରେ ସେଠି କ୍ୟାନ୍ସର ଚେଞ୍ଜେସ୍ ହେବ। ସୋ ଲୋକାଲି ଆଗ ଚେଞ୍ଜେସ୍ ହୁଏ, ତାପରେ ସେଇଟା ବ୍ଲଡ଼ରେ, ଲିମ୍ଫାଟିକ୍ ଚ୍ୟାନେଲରେ ମାଡ଼ିଯାଏ ଅଲଗା ଆଡ଼କୁ।
ଆମେ ସମସ୍ତେ ଜାଣିଛେ ଅର୍ଲି ଡିଟେକ୍ସନରେ ବହୁତ ଚାନ୍ସେସ୍ ଅଛି କ୍ୟୁରେବଲ୍ ହେବାର ପେସେଣ୍ଟ ଗୋଟେ, ବହୁତ 80-90% ଚାନ୍ସେସ୍ ଅଛି। ଯେତେବେଳେ ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର ଥାଏ, ସିମ୍ପଟମ୍ସ କିଛି ଦେଖାଏ ନା ନାହିଁ, କିଛି ନଥାଏ?
ହଁ, ଦେଖିବ, ଅର୍ଲି ଷ୍ଟେଜ୍ରେ ବି ଆପଣ ପାଟି ଭିତରେ ଗୋଟେ ଛୋଟ ଅଲସରଟେ ହେଲେ ବି ଲୋକ ଜାଣିପାରିବେ ନା Mouth କ୍ୟାନ୍ସରରେ।
Mouth cancer.
ଶୁଖୁନି, ଢୋକିବାକୁ କଷ୍ଟ ହେଉଛି, ଇନିସିଆଲି କିଛି ତ ସିମ୍ପଟମ୍ ଦେବ। ସୋ ଆପଣ ଯଦି ତାକୁ ନେଗ୍ଲିଜେନ୍ସି କରିକି ଦବେଇ ଦେବେ, ଧର ସର୍ଭାଇକାଲ କ୍ୟାନ୍ସର।
ନର୍ମାଲ ଅଲସରକୁ ଲୋକ ଏତେ ସିଭିୟରକୁ ନେଇକି ଭାବିବେନି।
ନିଅନ୍ତିନି। ନିଅନ୍ତିନି, ବଟ୍ ସେଇ ଚେଞ୍ଜେସଟା ଆସିବା ଦରକାର। ଧର ଡକ୍ଟର ପାଖକୁ ଗଲେ ସେମାନେ, ଡେଣ୍ଟିଷ୍ଟ ପାଖକୁ, ସେମାନେ ଗୋଟେ ମେଡ଼ିସିନ ଦେଇ ଛାଡ଼ିଦେଲେ, ଟିକେ କମିଗଲା, ପେସେଣ୍ଟ ଖୁସି। ସେ ପୁଣି ଆଉ ଥରେ ଆସୁଛି, କାହିଁକି ରିକରେଣ୍ଟ ଆସୁଛି? ସୋ ଧର ଆପଣ ଗୋଟେ ନନ୍ ହିଲିଂ ଅଲସର ଯେଉଁଟା ରହୁଛି ଟଙ୍ଗରେ, ସେଇଟା ଧର ହିଲ୍ ହେଉନି ଆଉ ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ ଦେଇ ଦେଉଛନ୍ତି ସବସାଇଡ଼ କରିବା ପାଇଁ, ଟିକେ କମିଗଲା। ସୋ ପେସେଣ୍ଟ ଭାବୁଛି ମୋର କମିଗଲା, ପୁଣି ଆଉ ଥରେ ଆସୁଛି। ସୋ ସେଇ ଟାଇମ୍ରେ ତାଙ୍କୁ ଅଲସରଟା ଶୁଖୁନି, ଗୋଟେ ବାୟୋପ୍ସିଟେ ନେବା ଦରକାର। କ୍ରୋନିକ୍ କଫ୍ ହେଉଛି, ଆପଣଙ୍କ କାଶ ମାସେ 2 ମାସ ଭିତରେ କମିଯିବା ଦରକାର। କିଛି ବି ଏକ ପ୍ରକାରର କାଶ ହଉ, ଆଲର୍ଜି କାଶ ହେଲେ ବି ସେଇଟା ମେଡ଼ିସିନ ଦ୍ୱାରା କମିଯିବା କଥା। ଯଦି ମାସେ 2 ମାସ ପରେ କାଶ କଣ୍ଟିନ୍ୟୁ କରୁଛି, ଆପଣ ଆଗ ସସ୍ପେକ୍ଟ କରିବେ ଲଙ୍ଗ କ୍ୟାନ୍ସର ହେଇଥିବା ଦରକାର। କାଶରେ ସାମାନ୍ୟ ବ୍ଲଡ଼ ପଡ଼ୁଛି, ବହୁତ ସମୟରେ ମାଇକ୍ରୋସ୍କୋପିକ୍ ବ୍ଲଡ଼ ଆସେ, କଫରେ ଦେଖାଯାଏନି, ବଟ୍ ଥାଇପାରେ। ସେମିତି ଷ୍ଟୁଲରେ ବ୍ଲଡ଼ ପଡ଼ୁଥିବ, ଆପଣ ଦେଖୁଥିବେ ଷ୍ଟୁଲରେ ବ୍ଲଡ଼ ପଡ଼ୁଛି ଅଳ୍ପ ଟିକେ, ହଁ, ପାଇଲ୍ସ ହେଇଛି।
Piles,
ଲୋକଙ୍କର କମନ୍ ଥଟ୍ ହେଉଛି ପାଇଲ୍ସ ହେଇଥିବ କି ଫିସର ହେଇଥିବ। ବଟ୍ ଯଦି ମାସେ 2 ମାସ କଣ୍ଟିନ୍ୟୁ କଲା, ଗୋଟେ କୋଲୋନୋସ୍କୋପି କରି ଏକ୍ଜାମିନ୍ କରିବାରେ କ'ଣ ହାର୍ମ? ସେମିତି ସବୁ କଲେ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ତେଣୁ ଲଙ୍ଗରେ ଆମେ ଗୋଟେ ସାମାନ୍ୟ ଏକ୍ସରେଟେ କରିବା କି ଲୋ ଡୋଜ୍ ସିଟି ସ୍କାନ୍ଟେ କରିବା, ମାସ୍ ଥିଲେ କ୍ଲିଅରଲି ଦେଖାଯିବ ଇଭେନ୍ ଆର୍ଲି ଷ୍ଟେଜ୍ରେ।
ସାର୍, ଆପଣଙ୍କ ପାଖକୁ ଯେଉଁ ଯେଉଁ କ୍ୟାନ୍ସର କେସେସ୍ ସବୁ ଆସେ, ମୋଷ୍ଟ କମନ୍ କେଉଁ କ୍ୟାନ୍ସରର ପେସେଣ୍ଟସ୍ ଆସନ୍ତି?
ଯେହେତୁ ଓଡ଼ିଶାରେ ଟିକେ ଗୁଟକା ଏଗୁଡ଼ାକର ସବୁ ବହୁତ ବ୍ୟବହାର କରନ୍ତି, ପାନ ଗୁଟକା, ତେଣୁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ସବୁଠୁ କମନ୍। ତାପରେ ବ୍ରେଷ୍ଟ କ୍ୟାନ୍ସର ବହୁତ କମନ୍। ସର୍ଭାଇକାଲ କ୍ୟାନ୍ସର ଏବେ ନମ୍ବର୍ସ କମିବା ଷ୍ଟାର୍ଟ ହେଉଛି, କାହିଁକିନା
ୱିମେନ୍ ମାନଙ୍କ କ୍ଷେତ୍ରରେ breast କ୍ୟାନ୍ସର?
Breast and cervical cancer. Mail କ୍ଷେତ୍ରରେ head and neck Most common.
head and neck କ୍ୟାନ୍ସର।
1, 2, 3ରେ ବହୁତ ପ୍ରକାର କଲୋରେକ୍ଟାଲ କ୍ୟାନ୍ସର ଆସୁଛି, ଲଙ୍ଗସ୍ କ୍ୟାନ୍ସର ଆସୁଛି, ପ୍ରୋଷ୍ଟେଟ୍ କ୍ୟାନ୍ସର ଧୀରେ ଧୀରେ ବଢ଼ୁଛି, କାହିଁକିନା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉଛି ଗୋଟେ ଏଲ୍ଡରଲି ଲୋକଙ୍କର ଡିଜିଜ୍। ଆମେରିକାରେ, ୟୁରୋପରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହାଏଷ୍ଟ, କାହିଁକିନା ତାଙ୍କର ଲାଇଫ୍ ଏକ୍ସପେକ୍ଟାନ୍ସି ବହୁତ ଅଧିକା। ଇଣ୍ଡିଆରେ ଆଗରୁ ଲାଇଫ୍ ଏକ୍ସପେକ୍ଟାନ୍ସି ଥିଲା 45 ଇୟର୍, ଏବେ ବଢ଼ିକିରି 68 ନା 70 ଇୟର୍ ହେଇଗଲାଣି, କାହିଁକିନା କ୍ୱାଲିଟି ଅଫ୍ ହେଲ୍ଥ କେୟାର ବଢ଼ୁଛି, ଫୁଡ୍ କ୍ୱାଲିଟି ବଢ଼ୁଛି, ଲିଭିଂ ଷ୍ଟାଇଲ୍ ବଢ଼ୁଛି, ଇଗ୍ନୋରାନ୍ସ କମୁଛି, ଲୋକଙ୍କର ଡାଇଗ୍ନୋସିସ୍ ହେଇପାରୁଛି ଟାଇମ୍ରେ, ତେଣୁ କ୍ୱାଲିଟି ଅଫ୍ ଲାଇଫ୍ ବଢ଼ୁଛି। ସୋ ଯେହେତୁ କ୍ୱାଲିଟି ଅଫ୍ ଲାଇଫ୍ ବଢ଼ୁଛି, ତେଣୁ ଏଲ୍ଡରଲି ଲୋକ ବହୁତ ଅଧିକା ଅଛନ୍ତି, ତେଣୁ ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ନମ୍ବର ବଢ଼ୁଛି। ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଏଗୁଡ଼ାକ ମୋଷ୍ଟ କମନ୍।